ଚାଲିଛି?
ମା।
କ'ଣ ଚାଲିଛି?
ସକାଳୁ ଉଷୁମ ଖରା 2 ଦିନ।
ସକାଳୁ ସକାଳୁ, ହଁ, 2 ଦିନ ନାହିଁ, ମାନେ 2 ଦିନ ହେଲା ବର୍ଷା ହେଉଥିଲା, କିନ୍ତୁ 3-4 ଦିନ ହେଲା ଖରା ନଥିଲା।
ଖରା ହେଇନଥିଲା। ଖରା କଣ ଆମର ଦେଖିଲ?
ହଁ ବାବା, କ'ଣ?
ଖରା ବୁଲେଇ ଯାଉଛ, ଏଠି ଖରା ହଉଛି ତ ଇଚ୍ଛା ହଉଛି ଖରା ଠିଆ।
ଖରା ଠିଆ ହେବା ପାଇଁ। ପୁଅ ଏବେ ତେଲ ଲଗେଇ ସାରିଲାଣି ଅଲରେଡ଼ି। ସକାଳୁ ସକାଳୁ ତେଲ ଲଗାଇ ଦେଇଛି। ତେଲ ଲଗେଇ ସାରିଲା ପରେ ଅବିକା ଖରା ଠିଆ ହେଇଛି। ଆଉ ଶୋଇନି ଆଜି, ଟିକେ ଲେଟ୍ରେ ଉଠିଥିଲା। ସବୁବେଳେ 5ଟା, 4:30, 5ଟାରେ ଉଠିଛେ। ଆଜି ଟିକେ ଉଠିଲା 6ଟା ପରେ ହେଇଯାଇଥିଲା, ତ ସେଥିପାଇଁ ଶୋଇନି, ନହେଲେ ଏତେବେଳକୁ ଶୋଇଯିବା କଥା। ସେ କେବୁଲକୁ ଟାଣିବ। ଏ ବାବା, ଇସ୍ ଇସ୍।
ହୁଁ ହୁଁ ଆଉଥରେ ଆଉଥରେ ଆଉଥରେ।
ହଁ। ତାକୁ ଏଇନେ ଭାଇ ସାଙ୍ଗରେ ଭିଡ଼ିଓ କଲ୍ରେ କଥା ହେଉଥିଲା। ତାକୁ ଭାଇ କହୁଛି ଗୁନୁ ଗୁନୁ କିରେ। ସେ ଗୁନୁ ଧରି କହିଲା ବେଳକୁ ତାର ଏପଟେ ହାତ ବାଡ଼େଇଲାଣି ତା ଛାତିରେ, ମୁଁ ବୋଲି ଗୁନୁ।
ଗୁନୁ କିଏ? ଗୁନୁ, ଗୁନୁ କାଇଁ?
ଏଇ ସେ ଗୁନୁ। ମାମ୍ କ'ଣ କହିଲା? ମାମ୍ କ'ଣ କହିଲା? ଗୁନୁ ଗୁନୁ ଏମିତି କହିଲା ମାମ୍।
ଗୁନୁ, ମାମ୍ କେମିତି କହିଲା? କେମିତି କହିଲା ମାମ୍? ଗୁନୁ। ଆଉ ଧନୁ କାଇଁ? ଧନୁ କାଇଁ? ଏଇଟା। ଆଉ ମା ଧନୁ କାଇଁ?
ମା ଧନ କାଇଁ? ସେଇଟା ମା ଧନ, ଏଟା ମୋ ଧନଟା। କହିଦେ ବାବା, କହିଲୁ କହିଲୁ ମୋ ବାବା।
କହିଲୁ ମୋ ବାବା।
ସେ ଖେଳରେ ଏଇନେ ତା ମୁଡ୍ ପୁରା ସେଠି।
ମୋ ବାବା।
ନାଇଁ ନାଇଁ ନାଇଁ, ବ୍ଲାକ୍ ହେଇଥିବ, ଡଷ୍ଟ ହେଇଥିବ ଏଟା।
ଛି ଛି ଛି, କହିଲୁ ମୋ ବାବା, କହିଲୁ ମୋ।
ମୁଡ୍ ନାହିଁ ତାର ଏଇନେ, ନହେଲେ ସବୁ କଥା ଶୁଣିବ। ଏଇନେ ଖେଳ ମୁଡ୍ରେ।
ମୋ ବାବା।
ହଁ, ମୋ ବାବା।
କହିଲେ ମୋ ମା, କହିଲେ ମୋ ମା। ଏ ମୋ ମା କାଇଁ? କହିଲେ ମୋ ମା, ମୋ ମା।
କି ହସ, କି ହସ ଧନର।
ସେଇଟା କି କହିଲେ ମୋ ମା, କହିଲେ ମୋ ମା, କହିଲୁ କ ମୋ।
ହଁ, ମା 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 ମା, ହଁ।
କ ମୋ।
ତୁ ବାବା ଆଜି ସକାଳେ କ'ଣ ଖାଇଲୁ? ଛତୁଆ?
କହିଲୁ ଛତୁଆ।
କ'ଣ ଛି ଛି କହୁଛି।
କ'ଣ ଖାଇଲୁ?
କ'ଣ ଖାଇଲୁ? ଛତୁଆ କହିଦେଲୁ।
ତୋର କ'ଣ ଖାଇଲୁ?
ତୁ ଆଜି କ'ଣ ଖାଇଛୁ ସକାଳୁ ବାବା?
ସକାଳୁ କ'ଣ ଖାଇଲୁ ଧନୁ? ଛତୁଆ। କ'ଣ ଖାଇଲୁ କହିଦେଲୁ। କ'ଣ କହିଲୁ?
ତାର ସବୁଆଡ଼େ ନଜର। ସେ କିଛି ନାହିଁ, ସେଟା ବୋଟଲ, ସେଟା ସାନିଟାଇଜର।
କହିଲୁ ଛତୁଆ, କହିଦେ ଛତୁଆ।
ତୁ ସାନିଟାଇଜର ଟିକେ ହାତ ଲଗେଇଦେଲୁ, ହାତ ଲଗେଇଦେଲୁ। ବାବା କେମିତି ସାନିଟାଇଜର ଲଗାନ୍ତି?
ସାନିଟାଇଜର ହାତ ଲଗେଇ। ହଁ, ମୁଁ ଦେବି ଦେବି, ତୁ ଲଗେଇଦେ, ଲଗେଇଦେ ହାତ।
ହାତ ଦେ। ଏବେ ତାର ମୁଡ୍ ନାହିଁ। ଚାଲନ୍ତୁ, ମୋତେ ବି ଟିକେ ଥଣ୍ଡା ଲାଗିଲାଣି। ମୁଁ ଚାଲିଲେ ଟିକେ ବାହାରେ ଟିକେ 10-15 ମିନିଟ୍ ଟିକେ ଠିଆ ହେଇଯିବି, ତାପରେ ମୁଁ ଯିବି ଗାଧେଇବି। ପାଣି ଆସିଲାଣି।
ଛତୁଆ ଟିକେ।
ଛତୁଆ।
ଛତୁଆ।
ଗାଧେଇ ସାରିଲା ପରେ ପୁଣି ବହୁତ କାମ ଅଛି, ରୋଷେଇ ଫୋଷେଇ ଅଛି। ତେବେ ଚାଲନ୍ତୁ, ମୁଁ ବି ଟିକେ ଯାଉଛି ଖରାକୁ। Good morning. ମୁଁ ବି ପଳେଇ ଆସିଲି ଖରାକୁ।
ଭଲ ଲାଗୁନି?
ହଁ।
ମାନେ ଖୋଜୁଥିଲା, ବଡି ଖୋଜୁଥିଲା ଖରା।
ମାନେ ଏମିତି ପାଗ ହଁ, ପାଗ ହେଇଥିଲା ଯେ ବିଲକୁଲ ଖରା ନଥିଲା, ବର୍ଷା।
4-5 ଦିନ ହେଇଗଲାଣି। ଏତେ ଶୀତ ଦିନ ବର୍ଷା ପୁଣି ଅଲଗା ଟାଇପ୍ର ଲାଗେ ନା? ଶୀତ କମି ଆସିଥିଲା। ପୁଣି ବର୍ଷା ଯୋଉ ହେଲା, ଶୀତ କାଲି ବଢ଼ିଆ।
କମି ଆସିଥିଲା। ପ୍ରଥମେ ତ କିଛି ଦିନ ତ ଶୀତ ପକେଇଥିଲା, 4-5 ଦିନ, ତାପରେ ଟିକେ ଶୀତ କମି ଯାଇଥିଲା, କିନ୍ତୁ ପୁଣି ଯେଉଁ ବର୍ଷାଟା ହେଇଗଲା, ଓଫ୍ କି ଶୀତ! କାଲି ବେଶୀ କି ଶୀତ ଅଧିକ ହେଉଥିଲା।
ଥଣ୍ଡା ଥିଲା କାଲି।
ଏ ବାବା, ନା, ଶୀତକୁ ହବାକୁ ଗୋଟେ ପିଲା ବିଲକୁଲ ଘୋଡ଼େଇ ହେଇକି ଶୋଇବନି ବ୍ଲାଙ୍କେଟ୍।
ତା ପାଇଁ ବ୍ଲାଙ୍କେଟ୍ ଅଣା ହେଇଥିଲା। ତ ସେ ବ୍ଲାଙ୍କେଟ୍ ସେ ମାନେ ତା ଜାଣତରେ ସେ ଘୋଡ଼େଇନି।
ନା, ନା, ଅଜାଣତରେ ଘୋଡ଼େଇ
ଅଜାଣତରେ ଘୋଡ଼େଇଛି। ଦେଖିଛି, ଉଠିଥିବ, ଯଦି ବ୍ଲାଙ୍କେଟ୍ ଘୋଡ଼େଇଥିବ ତାହେଲେ କାନ୍ଦିବ। ତ ଆମେ କ'ଣ କଲୁ ବାଧ୍ୟ ହେଇକି କାଲି ଯଦି ଘୋଡ଼ା ହେଲାନି, ଯେହେତୁ ବେଡ଼ସିଟ୍ଟା ଥଣ୍ଡା ହେଇଯାଉଛି, ତାକୁ ବ୍ଲାଙ୍କେଟଟାକୁ ତଳେ ବିଛେଇ ତାକୁ ଶୋଇଥିଲୁ।
ଯଦି
କିନ୍ତୁ ସେ ଯଦି ଉଠି ପଡ଼ିଲା, ଦେଖିଲା ବ୍ଲାଙ୍କେଟ୍ ଉପରେ ଶୋଇଛି, କାନ୍ଦିଲା ଜୋର।
ମାନେ ବ୍ଲାଙ୍କେଟ୍ ସେ ଘୋଡ଼େଇ ହେବନି କି ଦେଖିଲା ବେଳକୁ ବି ତାର କାନ୍ଦ ବାହାରୁଛି, କାହିଁକି ଏଠି ପକେଇଛ, କାହିଁକି ଘୋଡ଼େଇ ଦେଇଛ। ବଢ଼ିଆ ଖରା ଏଇଠି। ତ ମୁଁ ଏଇଠି ଏବେ ଟିକେ ସମୟ ଠିଆ ହେବି, ତାପରେ ଯିବି ଗାଧେଇବି। ଗାଧେଇ ସାରିଲା ପରେ ରୋଷେଇ, ରୋଷେଇ ପରେ ପୁଅର ଗାଧୁଆ, ପୁଅ ଖାଇବ, ସବୁ ଲଗାତାର କାମ ଚାଲିବ କଣ୍ଟିନ୍ୟୁ।
ଯିବା ସମ୍ବଲପୁର।
ହଁ, ଆଜି ବି ସମ୍ବଲପୁର ଟିକେ ଯିବାର ଅଛି।
ଆଜି ଇୟର ଏଣ୍ଡ।
ନାଇଁ ନାଇଁ।
ଶୋଇବୁନି? ଶୋଇବୁନି?
ସେ ଶୋଇବ ଆଜି କେମିତି?
ମନା କରୁଛୁ ନା, ମନା କରୁଛୁ।
ଉଠି ମନା କରୁଛି। ଉଠିଛି ଆଜି ଲେଟ୍ରେ।
ଶୋଇବୁ।
6ଟା 15-20 ହେଇଥିଲା ଉଠିଲା ବେଳକୁ।
ଶୋଇବୁନି।
ଓହୋ, ଟିକେ ଖରାକୁ ବାହାରିଲା ବେଳକୁ ଟିକେ ବହୁତ ଭଲ ଲାଗୁଛି।
ଆଜି ଶୁକ୍ରବାର ନା?
ଆମେ ଏଥର ନ୍ୟୁ ଇୟର୍ଟା ଘରେ ହିଁ ବନେଇବା।
ଆଉ କ'ଣ କରିବା? ବାହାରେ ତ ସବୁଆଡ଼େ ବନ୍ଦ, ପାର୍କ ବନ୍ଦ।
ବନ୍ଦ ତ ସବୁଆଡ଼େ, ତାପରେ ଛୁଆକୁ ନେଇକି ଯିବ କୁଆଡ଼େ କ'ଣ? ବରଂ ଘରେ ସେଲିବ୍ରେଟ୍ କରିବାଟା ଭଲ।
ବାହାରକୁ ଯିବାଟା ପୁରା ହାଇ ରିସ୍କ, ଯେହେତୁ ବାହାରେ ଯେମିତି ହେଲେ ଭିଡ଼ ହେଉଥିବ, ନିୟର ଭିଡ଼ ହେଉଥିବ, ଗଲା ମାନେ।
କ'ଣ ହେଲା? ସେ ସେଇଟାକୁ ଏଥିରେ ପିଟିବ। ନାଇଁ ନାଇଁ ନାଇଁ, ବଜାନି ବଜାନି। ତୁ ଟାଟା କରିଦେଲୁ, ଟାଟା କରିଦେ, ଟାଟା କରିଦେ ସେଠି।
ଟାଟା ଟାଟା କରିଦେ, ଟାଟା କରିଦେବୁ।
ନାଇଁ, ତାର ମୁଡ୍ ନାହିଁ। ତ ମୁଁ ଚାଲି ଗାଧେଇବି, ଗାଧେଇ ସାରେ ପରେ କଥା ହେଉଛି। ଏଇଠି ମୁଁ ଗାଧୋଇବା ପାଇଁ ଯାଉଥିଲି, ମୋର ମନେ ନଥିଲା କାଲି ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରିଥିଲି, ଡ୍ରଇଂ ରୁମ୍ରେ ସବୁ ଆଣିକି ଗଦା କରିଥିଲି ବେଡ଼ସିଟ୍ ଆଉ ସେ ସୋଫା କଭର୍ ଏଗୁଡ଼ା ସବୁ। ତ ଏଗୁଡ଼ା ଟିକେ ଭାଙ୍ଗିକି ସାଇଜ୍ କରି ରଖିଦେବି, ତାପରେ ମୁଁ ଯିବି ଗାଧେଇବି।
And died, and I've had 7 days since I tried to rip a chapter out my mind. I've tried, and his laugh is just as soft as yours, smiling just as wide. He could be what I like, and his voice is just as dark as yours, freckles just as light. Could be what I desire. Still feels like my hands are tied, hands are tied, hands are tied. 'Cause he's got those stranger eyes, stranger eyes, stranger eyes. And he could be what I like, what I like, what I like. But he's got those stranger eyes, stranger eyes, stranger eyes. Stranger eyes, stranger eyes, I like. Stranger eyes.
ସରିଲା, ମୁଁ ଗାଧେଇକି ପଳେଇ ଆସିଲି। ଗାଧେଇକି ଆସିସାରିଲା ପରେ ପୂଜା ମୋର ବି ଅଲରେଡ଼ି ସରିଗଲା। ପୂଜା ସରିଲା ପରେ ପୁଅକୁ ଖୁଆଇଦେଲି, ତାପରେ ତାକୁ ଗାଧେଇ ଦେଲି। ଗାଧେଇ ସାରିଲା ପରେ ତାକୁ ହଜବେଣ୍ଡଙ୍କ ପାଖରେ ଛାଡ଼ିକି ମୁଁ ଏବେ ଆସିଲି ଆମର ଲଞ୍ଚ ବନେଇବା ପାଇଁ। ପୁଅର ଅଲରେଡ଼ି ଲଞ୍ଚ ବନେଇଦେଲି, ଆଗ ତାର ଖେଚୁଡ଼ି ବନେଇଲି। ତ ତାର ଲଞ୍ଚ ବନେଇ ସାରିଲା ପରେ ମୁଁ ଆମର ଲଞ୍ଚ ବନେଇଲି। ଆଉ ଡାଲି ଅଲରେଡ଼ି ମୁଁ ହୁଇସିଲ୍ ନେଇ ଆସିଛି କୁକର୍ରେ, ଖାଲି ଛୁଙ୍କ ଦିଆଯିବ। ଆଉ ଏଠି ଏଗ୍ ମସଲା ବନଉଛି। ଏଇଟା ମୁଁ ଏଠି ମସଲା ସବୁ କଷି ଦେଇଛି ଭଲସେ, ସେଥିରେ ଟିକେ ଗ୍ରୀନ୍ ମଟର ପକାଇଛି ଆଉ ଅଣ୍ଡାକୁ ଆଳୁକୁ ଭଲସେ ଫ୍ରାଏ କରିଦେଇଛି। ନନଭେଜ୍ ଜିନିଷ ଭଲସେ ଫ୍ରାଏ ନହେଲେ ହଜବେଣ୍ଡ ବିଲକୁଲ ପସନ୍ଦ କରନ୍ତିନି ଖାଇବା ପାଇଁ। ତ ମୁଁ ପୁରା ଭଲସେ ଫ୍ରାଏ କରିଦେଇଛି ଅଣ୍ଡାକୁ। ତା ସହିତ ପିଆଜକୁ ଛୋଟ ଛୋଟ କରି କାଟିଦେଇଛି, ତାର ଟିକେ ଫ୍ଲେଭର୍ ଟିକେ ଭଲ ଆସିବ। ତ ଏଇଟାକୁ ବାସ୍ ଟିକେ କଷିଦେବି। କଷିଦେଲା ପରେ ହାଲକା ପାଣି ଦେବି, ଗ୍ରେଭି ଟାଇପ୍ର ରଖିବି, କାହିଁକିନା ଏଇଟା ଏଗ୍ ମସଲାଟା, ବେଶୀ ପାଣି ଦେବା ଦରକାର ନାହିଁ। ତ ବାସ୍ ଦେଇଦେଲା ପରେ ଆମର ରେଡ଼ି ହେଇଗଲା ଲଞ୍ଚ। ତ ଆମେ ଯିବୁ ଏବେ ଲଞ୍ଚ କରିବୁ। ପୁଅ ଟିକେ ଲେଟ୍ରେ ଖାଇଥିଲା, ତାକୁ ଆମେ ଖାଇସାରିଲା ପରେ ଖୁଆଇଦେବୁ।
ଛାଡ଼ିଦିଅ ତା ଆଗକୁ ତା ତମେ ଦୂର ରହିକି ଯାହା କରିବ।
ହଁ, ସେଇଠି ବାଜା ବାଜା। ଭିତରେ ଆପା ବି ଗଡ଼ିଗଲାଣି ତା ପାଖକୁ। ଗୋଟେ ପିଲା ସାଇକେଲରେ ବସିବ କ'ଣ, ତାକୁ ଧରି ଠେଲିଲାଣି। ସେଇଟା ଷ୍ଟିକର ତାକୁ ଧରି ଠେଲିଲାଣି ସେ। ତ ଆମେ କ'ଣ ଠେଲିବୁ, ସେ ତାର ଠେଲିଲାଣି।